ଆଜି ଶ୍ରାବଣର ଦ୍ୱିତୀୟ ସୋମବାରରେ ବିଭିନ୍ନ ଶୈବପୀଠରେ ଜଳଲାଗି କରିଛନ୍ତି କାଉଡ଼ିଆ। ବଲାଙ୍ଗୀର ଗନ୍ଧମାର୍ଦ୍ଦନ ପାଦଦେଶରେ ଥିବା ହରିଶଙ୍କର ଶୈବପୀଠରେ କାଉଡ଼ିଆମାନଙ୍କର ଭିଡ଼ ଜମିଥିଲା। ରାଜ୍ୟ ଏବଂ ରାଜ୍ୟ ବାହାରୁ ହଜାର ହଜାର କାଉଡ଼ିଆ ଆସି ଜଳଲାଗି କରିଛନ୍ତି। ହରିଶଙ୍କର ପୀଠରେ କାଉଡ଼ିଆଙ୍କର ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା। ବୋଲବମ୍ ଭକ୍ତମାନେ ଖସଡ଼ା ପାପନାଶିନୀ ଝରଣାରେ ଗାଧୋଇ ଝରଣାରୁ ପାଣି ଉଠାଇ ହରି ଓ ଶଙ୍କର ଏକାଠି ପୂଜା ପାଉଥିବା ପୀଠରେ ଜଳଲାଗି କରିଥିଲେ। ଭିଡ଼କୁ ଦେଖି ପୋଲିସ ତରଫରୁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ସେହିପରି ଗୁପ୍ତେଶ୍ୱର ପୀଠରେ କାଉଡ଼ିଆଙ୍କର ଭିଡ଼ ଲାଗିଥିଲା। ସମ୍ପୂର୍ଣ୍ଣ ପୀଠ ଗେରୁଆମୟ ହୋଇପଡ଼ିଥିଲା। ମଧ୍ୟରାତ୍ରରୁ ମନ୍ଦିରର ଦ୍ୱାର ଫିଟିବା ପରେ ମଙ୍ଗଳ ଆଳତୀ ସହିତ ଅନ୍ୟାନ୍ୟ ନୀତିକାନ୍ତି ପରେ କାଉଡ଼ିଆମାନେ ଜଳଲାଗି କରିଥିଲେ। ଭକ୍ତମାନେ ଲମ୍ବା ଧାଡ଼ିରେ ଆସି ଜଳଲାଗି କରିବା ସହିତ ଆଶିଷ ଭିକ୍ଷା କରିଥିଲେ। କାଉଡ଼ିଆଙ୍କ ଗହଳି ମଧ୍ୟରେ ଜଣେ ନିଆରା ଭକ୍ତଙ୍କୁ ଦେଖିବାକୁ ମିଳିଥିଲା। ସେ ମୁଣ୍ଡିଆ ମାରି ମାରି ଗୁପ୍ତେଶ୍ୱର ପୀଠର ଅଭିମୁଖେ ଯାଇଛନ୍ତି। ଭକ୍ତ ଜଣକ ଅମ୍ବାଗୁଡ଼ାର ସୁମିତ ବିଷୋଇ। ସେହିପରି କାଉଡ଼ିଆମାନେ ଭକ୍ତିର ସହ ବିଭିନ୍ନ ଜଳାଶୟରୁ ପାଣି ଆଣି ନୟାଗଡ଼ ଶରଣକୂଳର ଲଡ଼ୁବାବାଙ୍କ ପୀଠରେ ଜଳଲାଗି କରିଛନ୍ତି। ଆଜି 10,000ରୁ ଅଧିକ କାଉଡ଼ିଆ ଜଳଲାଗି କରିଥିବା ଜଣାପଡ଼ିଛି। ରାତି 1 ସମୟରେ ମନ୍ଦିର ଖୋଲାଯିବା ପରେ ଠାକୁରଙ୍କ ନୀତିକାନ୍ତି କରାଯାଇ ରାତି 2ଟାରୁ ଜଳଲାଗି ଆରମ୍ଭ କରାଯାଇଥିଲା। କେନ୍ଦୁଝରରୁ ଆସିଥିବା ଜଣେ ଦିବ୍ୟାଙ୍ଗ ଗୁରୁଣ୍ଡି ଗୁରୁଣ୍ଡି ଠାକୁରଙ୍କ ମସ୍ତକରେ ପାଣି ଢାଳିଥିଲେ। ଜଳଲାଗି ସମୟରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ଏବଂ ମନ୍ଦିର ପ୍ରଶାସନ ତରଫରୁ ସମସ୍ତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ସକାଳେ ଅଭିଷେକ ସରିଲା। ଅଭିଷେକ ସରିଲା ପରେ ଭକ୍ତମାନେ ଆସିକିନା ଜଳାଭିଷେକ ମାନେ କଲେ। ଆଉ ଏଇ ନୀତିଟା ଆମର ସକାଳ 4 ବଜେରେ ଆଗରୁ ସରିଥିଲା। 4ଟାରେ ଆଳତି ହେଲା। ଆଳତି ହେଲା ପରେ 4:30ରେ ଆମେ ମନ୍ଦିର ଖୋଲିଥିନୁ। ହଁ, ପ୍ରାୟତଃ ଛତିଶଗଡ଼ରୁ ସବୁ ବର୍ଷ ଆସନ୍। ଏ ବର୍ଷ ବି ଛତିଶଗଡ଼ରୁ ଅଧିକାଂଶ ଭକ୍ତ ଆସିଥିଲେ, ତଥା ଆମର ଫୁଲବାଣୀ, କୋରାପୁଟ, ମାଲକାନଗିରି, ଅନୁଗୁଳ ର ବି ଭକ୍ତମାନେ ଆସିଥିଲେ। ଏନୁ ସକାଳୁ ଆମେ 4ଟାରେ 500 ମିଟର ତ ଭକ୍ତଙ୍କ ଲମ୍ବା 2 ଲାଇନ୍ ଲମ୍ବା ଥିଲା।
ମୁଁ ପ୍ରତିବର୍ଷ ଏମିତି ଦଣ୍ଡ କରିକି ଆସେ ଏଠି ବାବା ଗୁପ୍ତେଶ୍ୱର ମଠକୁ, ଆଉ ଏଇଥର ବି ଆସିଛି। ଏଇଟା ଆମ ଯୋଉ ଡକ୍ରିଘାଟ ଯୋଉ ତଳେ ଯୋଉ ସୁକୁନା ନଦୀ ଅଛି, ସେଇଠୁ ମୁଁ ସବୁ ପ୍ରତିବର୍ଷ ବାହାରେ ସେଇଠୁ। ଏ ସାଙ୍ଗର ଦେହ ଭଲ ନଥିଲା ବୋଲି ସେ ହିସାବରେ ମୁଁ କରିଥିଲି, ଆଉ ଏବେ ତାର ଭଲ ହେଇଗଲା। ମୁଁ ମାନସିକ ଗୋଟେ କରିଥିଲି ଯେ ମୁଁ ବାବାଙ୍କ ପାଖକୁ ଏମିତି ହେଇକି ଆସିବି ବୋଲି।
କେତେ ବର୍ଷ ହେଲାଣି?
ଏମିତି 5 ବର୍ଷ ହେଇଛି।
ବାବାଙ୍କର ଅପାର ମହିମା, ଆମେ ମାନସିକ ଯାହା ରଖିଥିଲୁ ଆମର ପୂରଣ ହେଇଛି। ଠାକୁରଙ୍କ ପାଖକୁ ଆମେ ଆସିଛୁ। କଷ୍ଟ ତ ହେଉଥିଲା, ତଥାପି ଠାକୁରଙ୍କ ମହିମାରେ ପଳେଇ ଆସିଲୁ। ଆଉ ହଁ, ଲେଡ଼ିସ୍ଙ୍କ ପାଇଁ ଭଲ ବ୍ୟବସ୍ଥା ହେଇଛି। ଲେଡ଼ିସ୍ ବି ଆଗ ଢାଳି ପାରୁଛନ୍ତି, ଦର୍ଶନ କରିପାରୁଛନ୍ତି।